ପିଲା କଳିକୁ ନେଇ ମରଣାନ୍ତକ ଆକ୍ରମଣ, ଜଣେ ଗୁରୁତର। ଧରାକୋଟ ଥାନା ଅନ୍ତର୍ଗତ ଗୋଲା ଦାମୋଦର ପଲ୍ଲୀରେ ଆଜି ପିଲା କଳିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ କଳହ ଦେଖିବାକୁ ମିଳିଛି। ଗାଁର କାଶୀନାଥ ବେହେରାଙ୍କ ପୁଅ ବିଭୂତି ବେହେରାଙ୍କ ମରଣାନ୍ତକ ଆକ୍ରମଣରେ ଗାଁର ଅଶୋକ ପ୍ରଧାନ ଗୁରୁତର ହୋଇଛନ୍ତି। ଅଶୋକଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଓ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ସୂଚନା ଅନୁଯାୟୀ, ଗତ 25 ତାରିଖରେ କାଶୀନାଥ ବେହେରାଙ୍କ ମଝିଆ ପୁଅ ଗୁରୁତର ଅଶୋକ ପ୍ରଧାନଙ୍କ ପୁଅ ମଧ୍ୟରେ ଏକ ଟିକଟକ୍ ଭିଡିଓକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା। ସେହି ଝଗଡ଼ାରେ ଅଶୋକଙ୍କ ପୁଅର ହାତ ଭାଙ୍ଗି ଯାଇଥିଲା। ତେଣୁ ଆଜି ଅଶୋକ ତାଙ୍କ ପୁଅର ହାତ ଦେଖାଇବାକୁ ଯେଉଁ ଖର୍ଚ୍ଚ ହେବ ତାହା ଉଭୟ ପରିବାର ଭରଣ କରିବା ପାଇଁ କଥା ହେବାକୁ କାଶୀନାଥଙ୍କ ଘରକୁ ଯାଇଥିଲେ। ସେଠାରେ ଉଭୟ ଅଶୋକ ଓ କାଶୀନାଥଙ୍କ ପୁଅ ବିଭୂତି ମଧ୍ୟରେ ପାଟିତୁଣ୍ଡ ହେବା ପରେ ହାତାହାତି ହୋଇଥିଲା। ଏଥିମଧ୍ୟରେ ବିଭୂତି ଉତ୍କ୍ଷିପ୍ତ ହୋଇ ଏକ କୋଡ଼ିରେ ଅଶୋକଙ୍କ ମୁଣ୍ଡ, ପିଠି ଓ ଜଙ୍ଘକୁ ଶକ୍ତ ଆଘାତ କରିଥିଲେ। ତେବେ ଘଟଣାସ୍ଥଳରେ ଅଶୋକ ପଡ଼ି ରହିଥିବା ସମୟରେ ତାଙ୍କ ଘର ଲୋକ ଓ ପୋଲିସ ପହଞ୍ଚି ଅଶୋକଙ୍କୁ ପ୍ରଥମେ ଆସିକା ମେଡିକାଲ ଓ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଏପଟେ ଧରାକୋଟ ପୋଲିସ କାଶୀନାଥଙ୍କ ସ୍ତ୍ରୀ ବାସନ୍ତୀ ବେହେରା, ଝିଅ ତୁଳସୀ ବେହେରା, ବଡ଼ ପୁଅ ଚନ୍ଦନ ବେହେରା ଓ ଆକ୍ରମଣକାରୀ ବିଭୂତି ବେହେରା ମଧ୍ୟ ଆହତ ହୋଇଥିବାରୁ ଧରାକୋଟ ମେଡିକାଲକୁ ଆଣି ପ୍ରାଥମିକ ଚିକିତ୍ସା କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଜାଣି କିଛି ନ ପଇସା ମାଗିଲେ ସାର୍। ପଇସା ଆମେ ଦବୁ ବୋଲେ ରାଜି ହେଲୁ, କିନ୍ତୁ ଆମେ ସାର୍ ମା ବିଷୟରେ ଭଉଣୀ ତାଙ୍କ ମାଆଙ୍କୁ ଗାଳି କଲୁ, ଭଉଣୀକୁ ଗାଳି କଲୁ। ଭଉଣୀ ଗାଳି କରିବା ଦ୍ୱାରା ଆମେ ସାର୍ ବହୁତ ରାଗିଦେଲୁ। ରାଗିଗଲା ସାର୍, ମୁଁ ଗଲି, ଗଲା ହାଣିଦେଲି ତାଙ୍କୁ। ହାଣିଦେଲା ପରେ ତାଙ୍କେ ସାର୍ ତାଙ୍କ ସମସ୍ତେ ଆସିଲେ ସାର୍। ଘର ଲୋକ ଆସିଲା ପରେ ଆମକୁ ବାଡ଼ା ପିଟା କଲେ ସାର୍।
ମୋ ନାଁ ବାସନ୍ତୀ ବେହେରା।
କ'ଣ ହେଇଛି ଘଟଣା ଆଜି?
ଘଟଣା କ'ଣ ହେଇଛି ହେଲେ, ପିଲା ପିଲାରେ ବିଲରେ ମାଡ଼ଗୋଳ ହେଲେ। ସେ ଓଡ଼ିଆର ପିଲାକିରି ମୋ ପିଲା ଆଙ୍କ ପିଲା, ତାଙ୍କୁ କହିଲେ ଆମେ ଲାଗିପାରୁନୁ, ବାଡ଼ା ବାଡ଼ା ଏମିତି କହିଲେ। ତାଙ୍କେ ବାଡ଼ା ବାଡ଼ି ହେଇକି ସବୁ ନାଗିଲେ ବିଲରେ। ବିଲରେ ଧରା ମରା ହେଇକି ଲାଗିଲା, ଆସି ମୁଡ଼ି ହେଇକି ପଡ଼ିଗଲା। ମୁଡ଼ି ହେଇକି ପଡ଼ିଗଲାକୁ ହାତଟା ଭାଙ୍ଗିଗଲା। ଆସ ମେଡ଼ିକାଲ ଯିବା ବୋଲି ଡାକିଲା। ଆମେ ତାଙ୍କ ଘର ପାଖକୁ ଯାଇଥିଲୁ।
କାହା ଘର ନାଁ କ'ଣ?
ଓଡ଼ିଆ ଘର। ତାଙ୍କ ନାଁ ଆଜ୍ଞା ମୁଁ ଜାଣିପାରିବିନି।
ନାଁ କ'ଣ?
ଆମେ ଏଠି ରହୁଛୁ, ଆମେ ଧୋବା ଲୋକ, ତାଙ୍କେ ଓଡ଼ିଆ ଲୋକ, ଆମେ କେମିତି ଜାଣିବୁ? ନା ଜାଣିନି। ହେଲେ ପିଲା ଲୋକ ମାଡ଼ ହେଲାକୁ ହାତଟା ଭାଙ୍ଗିଲା। କହିଲା ମେଡ଼ିକାଲ ନେବା ଚାଲ, ନହେଲେ ତମକୁ ହାଣିବି ବୋଲି କହିଲେ। ସେ ପିଲା କୁଆଡ଼େ ନୁକି ପଡ଼ିଲା। ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲାକୁ ସେ ପିଲାର ଏକ୍ସରେ କାଢ଼ିଲା, ହାତ ଦେଖେଇଲାକୁ ଏକ୍ସରେ କାଢ଼ିଲୁ, ହାତ ବ୍ୟାଣ୍ଡେଜ୍ ପକେଇଲା। ଆଉ ଥରେ ଯିବା ଏମିତି କହିଲାକୁ ଘର ପାଖରୁ ଆଇଲାକୁ ମୋ ବଡ଼ ପୁଅକୁ ବାଟେଇଲି। ମୁଁ କହିଲି ଯାହାର ବାପା ଆଉ ହାତ କ'ଣ ଦେଖେଇକି କହୁଛନ୍ତି, ଆଉ କ'ଣ ଇଞ୍ଜେକ୍ସନ୍ ଔଷଧ କରିଦେବୁ କହିଲାକୁ ହଁ କଲା। ହଁ କରିକି ମେଡ଼ିକାଲ ଧରିକି ଗଲା। ଆଉ ଥରେ ପୁଣି ବ୍ୟାଣ୍ଡେଜ୍ କଲେ। କହିଲି ହଁ ରେ ବାପା, 8 ଦିନ ହେଇଗଲାନି, ହଉ ବ୍ୟାଣ୍ଡେଜ୍ କରେ କହିଲା। ବ୍ୟାଣ୍ଡେଜ୍ କଲା। କା ଦବୁ ନା ତତେ ମାରିବି? ମୁଁ କହିଲି ମୋତେ ଯାହା ସରିବ, ଦି ହାତରେ ତାଳି ନା ଗୋଟେ ହାତରେ ତାଳି? ଦି ହାତରେ ତାଳି। ହେଲେ ମୁଁ କହିଲି, ସିଏ କହିଲା ହଁ, ତମର ଅଧେ ମୋର ଅଧେ। ମୁଁ ହଁ କଲି। କହିଲା, ମୋ ପିଲା ପେଲି ଦେଲା। ପେଲି ଦେଲା, କାଠ ଫେରାଟା ଧରିଲା, ତା ମୁଣ୍ଡକୁ ବାଡ଼େଇ ଦେଲା। ମୋ ସାନ ପୁଅ ଗୋଷ୍ଠିଆ କହିଲା, ଆରେ ମୁଁ ତ ମାଡ଼ ଲାଗିଛି, ମୋ ଭଉଣୀକି ହାଣିଲୁ କହିଲା। ଠିଆ ଗୋଟା ଧରିକି ଆଇଲା ଆଜ୍ଞା, ମୁଣ୍ଡଟାକୁ ବାଡ଼େଇ ଦେଲା।
ତମ ପୁଅ ମାରିଦେଇଛି?
ମୋ ପୁଅ ମାରି ଦେଇଛି।
ତାର କ'ଣ ଅବସ୍ଥା?
ତାକୁ ଧରିକିରି ତାକୁ ଦେଖୁନାହାନ୍ତି, ଆପଣ ତ ଦେଖିଲେ ନା, ତାକୁ ହେଲେ ଦିଥର ବାଡ଼େଇ ଦେଇଛନ୍ତି। ତାର ହେଲେ ଦି ଠାଇରେ ମୁଣ୍ଡ ଫାଡ଼ିଛି, ସିଲେଇ ପଡ଼ିବ। ପାଣି ପଖାଡ଼ାକୁ ଆଜ୍ଞା ପଥର ଛେଚି ଦେଇଛନ୍ତି ଏ ପାଣି ପଖାଡ଼ାକୁ। ଆଉ ମୁଁ ଘରୁ ଆଇଲା ଆଜ୍ଞା ମତେ
ସେ ଯୋଉ ଯାହାକୁ ଆପଣ ପୁଅ ମାରିଥିଲା, ସିଏ ବର୍ତ୍ତମାନ କୋଉଠି?
ତାଙ୍କେ ମେଡ଼ିକାଲ ଥାନାକୁ ନେଇଗଲେ ତାକୁ ମେଡ଼ିକାଲ।
ମୋ ନାଁ ପୂଜାସ୍ମିନୀ ପ୍ରଧାନ। ମୋ ବାବା ଅଶୋକ ପ୍ରଧାନ। ମୋ ବାବା ଆଜି ତାର ହାତ ଭାଙ୍ଗି ଯାଇଛି ବୋଲି, ତାର ରଡ଼୍ ପଡ଼ିବ ବୋଲି ମୋ ବାବା ଯାଇଥିଲେ ତାଙ୍କୁ ପଚାରିବା ପାଇଁ। ବାବା କହିଲେ କି ଆଉ ରଡ଼୍ ପଡ଼ିବ, ତମର ଆମର ମିଶିକିରି ପଇସା ଦେବା, ଆଉ ତା ହାତ ଦେଖେଇବା ଚାଲ ବୋଲେ ତାଙ୍କର ନାଇଁ କଲେ। ଡାଇରେକ୍ଟ ତାଙ୍କ ବଡ଼ ଭାଇ ଆସିକିରି ଆମ ବାବୁର ବାବାଙ୍କର ବେକକୁ ହାଣିଦେଲେ।
ବର୍ତ୍ତମାନ ତାଙ୍କୁ କୋଉଠିକି ନିଆହେଇଛି?
ବର୍ତ୍ତମାନ ଏବେ ମୋ ବାବାଙ୍କୁ ବ୍ରହ୍ମପୁର ନିଆହେଇଛି।
ତାଙ୍କର ଅବସ୍ଥା କେମିତି ଅଛି?
ଅବସ୍ଥା ବହୁତ critical.
Bureau report, Isha news Odia.